ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ। ଆଜି ଆମେ ଆସି ପହଞ୍ଚି ଯାଇଛେ ଆଦିତ୍ୟ ହ୍ୟୁଣ୍ଡାଇ ମୋଟର ସୋରୁମ୍ରେ। ଆଜି ଆମେ ୱାକ୍ ଆରାଉଣ୍ଡ ଭିଡ଼ିଓରେ ଦେଖିବା। ଏଇଟା ହେଉଛି ହ୍ୟୁଣ୍ଡାଇର i20, ଯେଉଁଟା ଏବେ ଲେଟେଷ୍ଟ ଆସିଛି। ଏଇଟା ଆପଣ ବହୁତ ଭଲ ଏକ୍ସପିରିଏନ୍ସ କରିଥାନ୍ତି। ଦର୍ଶକ ବନ୍ଧୁ, ଏବେ ପ୍ରଥମେ ଆପଣ ଦେଖୁଛନ୍ତି ତା ହେଡ଼ଲାଇଟ୍। ନେକ୍ସଟରେ ଆପଣ ଦେଖୁଛନ୍ତି ତା ହ୍ୱିଲ୍, ଯେଉଁଟା ଆପଣଙ୍କୁ 17 ଇଞ୍ଚର ମିଳିଥାଏ। ନେକ୍ସଟ ଭ୍ୟୁ ଆପଣଙ୍କୁ ଦେଖାଯାଇଥାଏ, ସେଇଟା ହେଉଛି ତାର ରିୟର ଭ୍ୟୁ ମିରର। ଏଇଟା ହେଉଛି, ଦେଖନ୍ତୁ, ଏଇଟା ତା ହ୍ୱିଲ୍, ଯେଉଁଟାର ଯେଉଁ କ୍ୟାପ୍ ରହିଛି, ହ୍ୱିଲ୍ କ୍ୟାପ୍ ରହିଛି, ସେଇଟା ବହୁତ ବଢ଼ିଆ ଦେଖାଯାଇଥାଏ। ତା ସହିତ ଏବେ ଆପଣ ଦେଖୁଛନ୍ତି ତାର ହେଉଛି ଏଇଟା ରିୟର ଭ୍ୟୁ ମିରର। ଏବେ ଦର୍ଶକ ବନ୍ଧୁ, ଆମେ ଡୋର୍ ଖୋଲିକି ଆମେ ତାର ଫ୍ରଣ୍ଟ ସିଟ୍କୁ ଯିବା। ଫ୍ରଣ୍ଟ ସିଟ୍ରେ ବସିକିନା ଆମେ ଦେଖିବା କି ଇଣ୍ଟେରିୟର ଗୁଡ଼ା ତାର କେମିତି ହେଇଛି, ସେ କ'ଣ କ'ଣ ସବୁ ନୂଆ ଆମକୁ ଫିଚର୍ସ ଦେଇଛି ଏବଂ ଆମେ କ'ଣ ସବୁ ନୂଆ ଜିନିଷ i20ର ଏବେ ଯେଉଁ ଲେଟେଷ୍ଟ ଆସିଛି ସେଥିରେ ଏକ୍ସପିରିଏନ୍ସ କରିବା। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଆମେ ତାର ଇଣ୍ଟେରିୟରକୁ ଯିବା, ଇଣ୍ଟେରିୟର ଯାଇକି ଦେଖିବା। ଦର୍ଶକ ବନ୍ଧୁ, ଆମେ ଆସିକି ପହଞ୍ଚିଗଲେ ତା ଇଣ୍ଟେରିୟରରେ। ଏବେ ଦେଖନ୍ତୁ, ଆମେ ଏଠି ଫର୍ଷ୍ଟ ଜିନିଷ କ'ଣ ଦେଖୁଛେ, ସେଇଟା ହେଲା ତାର ଫର୍ଷ୍ଟ ହେଉଛି ତା ସିଟ୍ସ। ସିଟ୍ସ ଗୁଡ଼ା ବହୁତ କମ୍ଫର୍ଟେବଲ୍ ଅଛି, ବହୁତ ସ୍ପେସିୟସ୍ ଅଛି ଏବଂ ତା ଯେଉଁ କୁସନିଂ ଅଛି ସେଇଟା ବହୁତ ବଢ଼ିଆ ଲାଗିଥାଏ, ଆରାମ ଲାଗିଥାଏ। ନେକ୍ସଟରେ ଆମେ ଦେଖୁଛେ, ସେଇଟା ହେଉଛି ତା ଏସି ଭେଣ୍ଟସ୍। ଏସି ଭେଣ୍ଟସ୍ ଆପଣ ଦେଖନ୍ତୁ, ସେଇଟା ବହୁତ ଲମ୍ବା ଦେଇଛି, କିନ୍ତୁ ସମ୍ପୂର୍ଣ୍ଣ ଏସି ଭେଣ୍ଟ ରହିନି। ଯେଉଁଠି ଯେଉଁଠି ସ୍ପେସିଫିକ୍ ତାର ବଟନ୍ସ ରହିଛି, ସେଇଠି ଆପଣଙ୍କୁ ଏସି ଭେଣ୍ଟସ୍ ମିଳିଯାଇଥାଏ। ଏଇଠି ପ୍ରଥମରେ ଦେଖନ୍ତୁ, ଆପଣଙ୍କୁ ଦେଖାଯାଉଛି ଏଇ ଉପରେ ଲେଖା ହେଇଛି ଏୟାର ବ୍ୟାଗ୍। ଆପଣଙ୍କୁ ପ୍ୟାସେଞ୍ଜର ସାଇଡ଼୍ରେ ଗୋଟେ ଏୟାର ବ୍ୟାଗ୍ ମିଳିଥାଏ। ତା ତଳେ ଆପଣଙ୍କୁ ମିଳିଯାଇଛି ତାର ଏସି ଭେଣ୍ଟସ୍। ଏଇଟା ହେଉଛି ତାର। ଦର୍ଶକ ବନ୍ଧୁ, ଏଇ ଗାଡ଼ିରେ ଆପଣଙ୍କୁ ଦୁଇଟା ଏୟାର ବ୍ୟାଗ୍ ମିଳିଥାଏ, ଗୋଟେ ହେଉଛି ପ୍ୟାସେଞ୍ଜର ଆଉ ଗୋଟେ ହେଉଛି ଡ୍ରାଇଭର। ଏଇଠି ଦେଖିଲେ ଆପଣ ଗୋଟେ ଏସି ଭେଣ୍ଟସ୍। ଏବେ ଆମେ ମୁଭ୍ କରୁଛେ ସେଣ୍ଟରକୁ। ସେଣ୍ଟରରେ ମଧ୍ୟ ଆପଣଙ୍କୁ ଏଇଠି ଦୁଇଟା ଏସି ଭେଣ୍ଟସ୍ ମିଳିବ। ତାପରେ ଏଇଠି ଆପଣଙ୍କୁ ମିଳିଥାଏ ଗୋଟେ LCD screen, ଯେଉଁଥିରେ ଆପଣ ଗୀତ ଶୁଣିପାରିବେ, ଆପଣ ଯେତେବେଳେ ଗାଡ଼ି ବ୍ୟାକ୍ କରୁଛନ୍ତି ରିୟର ଭ୍ୟୁ ଦେଖିପାରିବେ। ତା ସହିତ ଆପଣଙ୍କୁ ବହୁତ ବିଭିନ୍ନ ଅଲଗା ମୋଡ୍ସ ମଧ୍ୟ ମିଳିଥାଏ। ଏବେ ଦେଖନ୍ତୁ, ତା ତଳେ ଆପଣଙ୍କୁ ଦୁଇଟା ଏସି ଭେଣ୍ଟସ୍ ଦେଖାଯାଉଥିବ। ନେକ୍ସଟ ଆସୁଛି, ତା ମଝିରେ ଆପଣଙ୍କୁ ଦେଖାଯାଉଥିବ ତାର ହାଜାର୍ଡ ଲାଇଟ୍ସ। ତ ଆପଣ ସେଇ ହାଜାର୍ଡ ଲାଇଟ୍ସକୁ କ୍ଲିକ୍ କରିକି ଆପଣ ଯେତେବେଳେ ଦରକାର ସେଇଠି ୟୁଜ୍ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଦେଖନ୍ତୁ, ଆମେ କ୍ଲିକ୍ କରିକି ଆପଣଙ୍କୁ ଦେଖାଉଛୁ କି ହାଜାର୍ଡ ଲାଇଟ୍ସ ଏଇଠି ଆପଣଙ୍କୁ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରରେ ଅନ୍ ଅଫ୍ ହେଇକି ଦେଖାଯାଉଥିବ। ଏଇ ସାଇଡ଼୍ରେ ଆପଣଙ୍କୁ ଦେଖାଗଲେ। ଏବେ ଆମେ ହାଜାର୍ଡ ଲାଇଟ୍କୁ ଅଫ୍ କରିଦେଲୁ। ଆପଣ ସେଇଠି ଯେତେବେଳେ ଦରକାର ହେଇଥାଏ, ଆପଣ ହାଜାର୍ଡ ଲାଇଟ୍ ଲଗାଇବେ। ନେକ୍ସଟ ଆମେ ଯିବା ତାର ତଳକୁ। ତଳେ ଆପଣ ଦେଖିପାରୁଥିବେ, ଏଇଠି ସବୁ ଏସିର ଆପଣଙ୍କୁ କଣ୍ଟ୍ରୋଲ ମିଳିଥାଏ। ଆପଣଙ୍କୁ ଯଦି ବାହାରଟା ଅଧିକା ଥଣ୍ଡା ଅଛି, ଆପଣ ତାକୁ ରୋଟେଟ୍ କରିକି ଏସି ମାନେ କାର୍ ଭିତରକୁ ଗରମ କରିପାରିବେ। ନହେଲେ ଆପଣ ଯଦି ଗରମ ଲାଗୁଛି, ଥଣ୍ଡା କରିପାରିବେ। ଆପଣ ତାର ଟେମ୍ପରେଚର କଣ୍ଟ୍ରୋଲ କରିପାରିଥାନ୍ତି ଏବଂ ତାକୁ ରେଗୁଲେଟ୍ ମଧ୍ୟ କରିଥାନ୍ତି। ଏଇଟା ହେଉଛି ତାର ଗିୟର ଲିଭର। ଏଇଠି ଆପଣଙ୍କୁ 6 ସ୍ପିଡ୍ ଟ୍ରାନ୍ସମିସନ୍ ମିଳିଯାଇଥାଏ। ନେକ୍ସଟ ଆପଣ ସେଇଠି ଦେଖିବେ, ଏଇଠି ଆପଣଙ୍କୁ ତାର ହ୍ୟାଣ୍ଡ ବ୍ରେକ୍ ଦେଖାଯାଉଛି। ଆପଣ ହ୍ୟାଣ୍ଡ ବ୍ରେକ୍ ୟୁଜ୍ କରିଥାନ୍ତି। ଆପଣଙ୍କୁ ଏଇଠି କଫି ସ୍ପେସ୍ ମିଳିଯାଇଥାଏ। ନେକ୍ସଟ ହେଉଛି, ଏଇଟା ହେଉଛି ତାର ଆର୍ମ ରେଷ୍ଟ, ଯେଉଁଠି ଆପଣ ହାତ ରଖିକି ଆରାମସେ ଆପଣଙ୍କ ଟ୍ରାଭେଲିଂ କରିପାରିଥାନ୍ତି। ଆର୍ମ ରେଷ୍ଟ ଆପଣଙ୍କୁ ବହୁତ କମ୍ଫର୍ଟେବଲ୍ ଜାଗାରେ ମଧ୍ୟ ମିଳିଥାଏ। ନେକ୍ସଟ ହେଉଛି, ଆମେ ଏବେ ଯିବା ତାର ଡ୍ରାଇଭର ସିଟ୍ ଆଉ ତାର ଷ୍ଟେରିଂରେ କ'ଣ ସବୁ କଣ୍ଟ୍ରୋଲ ଦେଇଛି। ଆପଣ ପ୍ରଥମେ ଦେଖନ୍ତୁ କି ଡ୍ରାଇଭର ସିଟ୍ର ଯେଉଁ ଡୋର୍ ଅଛି, ସେଇଠି ଆପଣଙ୍କୁ କ'ଣ ସବୁ କଣ୍ଟ୍ରୋଲ୍ସ ମିଳିଯାଏ। ସେଇଠି ଆପଣଙ୍କୁ ଚାରିଟାକ ଡୋର୍ର ପାୱାର ୱିଣ୍ଡୋ ମିଳିଥାଏ, ଆପଣଙ୍କୁ ଚାଇଲ୍ଡ ଲକ୍ ମିଳିବ ଏବଂ ମିରରକୁ କେମିତି ଆପଣ କାର୍ ଭିତରେ ବସିକିରି କଣ୍ଟ୍ରୋଲ କରିଥାନ୍ତି, ତାର ମଧ୍ୟ ଆପଣଙ୍କୁ ଏଇଠି ମିଳିଯାଇଥାଏ କଣ୍ଟ୍ରୋଲ। ଏବେ ଦେଖନ୍ତୁ ତା ଷ୍ଟିୟରିଂ। ଷ୍ଟିୟରିଂରେ ଆପଣଙ୍କୁ ପ୍ରଥମେ ଦେଖାଯିବ ହ୍ୟୁଣ୍ଡାଇର ଲୋଗୋ, ଯେଉଁଟା ବହୁତ ଫାଣ୍ଟାଷ୍ଟିକ୍ ଦେଖାଯାଇଥାଏ। ଏଇଠି ଆପଣଙ୍କୁ ବହୁତ ସାରା ମୋଡ୍ସ ମିଳିଯାଇଥାଏ, ଯେମିତି ଆପଣ ଗୀତର ଭଲ୍ୟୁମ୍ ବଢ଼େଇ ପାରିବେ, କମେଇ ପାରିବେ, ଏଇଠି ଫୋନ୍ ଆପଣ ଉଠେଇ ପାରିବେ। ନେକ୍ସଟ ଷ୍ଟେପ୍ ଆପଣ ଆଗରେ ଦେଖିପାରୁଛନ୍ତି ତାର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର। ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇଠି ଦେଖାଯାଉଥାଏ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର। ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଏଇଟା ଆପଣଙ୍କର ସେମି ମାନୁଆଲ ହେଇଥାଏ। ଆପଣଙ୍କୁ ଅଧା ଜିନିଷ ଡିଜିଟାଲ ମିଳିଥାଏ ଏବଂ ଡିଜିଟାଲରେ ଯେଉଁଟା ମିଳିଥାଏ, ସେଠି ଆପଣଙ୍କୁ ବିଭିନ୍ନ ପ୍ରକାର ଆଲର୍ଟସ୍ ମିଳିଥାଏ। ଦର୍ଶକ ବନ୍ଧୁ, ଏବେ ଆମେ ତାର ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ଆସିଲେ। ଲେଫ୍ଟ ହ୍ୟାଣ୍ଡ ସାଇଡ଼ରେ ଆପଣ ଦେଖିପାରୁଥିବେ ତାର ୱାଇପର ପାଇଁକି ଯେଉଁ ହ୍ୟାଣ୍ଡେଲ୍ ଅଛି। ୱାଇପର ହ୍ୟାଣ୍ଡେଲଟା ଜେନେରାଲି ସବୁ ଗାଡ଼ିରେ ତାର ମୋଡ଼ିବାର ଥାଏ, ତାକି ସେଇଟା ଅନ୍ ଆଉ ଅଫ୍ ହେଇଥାଏ କିମ୍ବା ତାର ଯେଉଁ ମିଟର୍ସ ଥାଏ, ଗୋଟେ ଦୁଇଟା ସ୍ପିଡ଼ ହେବା ପାଇଁ ଯେତିକି ରହିଥାଏ। କିନ୍ତୁ ଏଇଟାର ଯେଉଁ ଅଛି, ସେଇଟା ଆପଣଙ୍କୁ ମୋଡ଼ିବାର ସୁବିଧା ନଥାଏ। ସେଇଠି ଆପଣଙ୍କୁ ଗୋଟେ ସୁଇଚ୍ ଦେଇଛି, ଯେଉଁଟାକୁ ଆପଣଙ୍କୁ ଉପର ତଳ କରିବାକୁ ପଡ଼ିଥାଏ, ହେଲେ ଯାଇକି ଆପଣଙ୍କର ୱାଇପରଟା ଠିକ୍ ଭାବରେ ଚାଲିବ ଏବଂ ତାର ସ୍ପିଡ୍ ଲେଭେଲ୍ ମଧ୍ୟ ସେମିତି ଚାଲିଥାଏ। ନେକ୍ସଟ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ଆମେ ଆପଣଙ୍କୁ ଟ୍ରାଏ କରିକି ଦେଖେଇ ଦେଉଛୁ। ଏଇଠି ଦେଖନ୍ତୁ, ଆମେ ମୋଡ଼ିବାକୁ ଚେଷ୍ଟା କଲୁ, କିନ୍ତୁ ତାର ମୋଡ଼ିବାର ଅପସନ୍ ହିଁ ନାହିଁ। ଦର୍ଶକ ବନ୍ଧୁ, ଏଇଠି ଆପଣଙ୍କୁ ଦୁଇଟା ଯାକ ୱାଇପର, ୟା ମାନେ ଫ୍ରଣ୍ଟ ଏବଂ ରିୟର ଦୁଇଟାକ ୱାଇପର କଣ୍ଟ୍ରୋଲ ମିଳିଥାଏ। ଏଇଠି ଆପଣ ଅନ୍ ଆଉ ଅଫ୍ କରିଥାନ୍ତି, ତାକୁ ଉପର ତଳ କରିକି ତାକୁ ଅନ୍ ଆଉ ଅଫ୍ କରିବେ। ଦର୍ଶକ ବନ୍ଧୁ, ସେଇଠି ଯେଉଁ ସୁଇଚ୍ ଅଛି, ସେଇଥିରେ ଆପଣ ଯେଉଁ ୱାଇପର ସ୍ପିଡ୍ କଣ୍ଟ୍ରୋଲ କରିପାରିଥାନ୍ତି। କେବଳ ଏଥିରେ ୱାଇପର ନୁହଁ, ତାର ସ୍ପ୍ରେୟର ମଧ୍ୟ ଏଇଠି ଆପଣଙ୍କୁ ସୁଇଚ୍ ମିଳିଯାଇଥାଏ। ସେଇଟା ଫ୍ରଣ୍ଟ ଏବଂ ରିୟର ଦୁଇଟା ଯାକର ହେଇଥାଏ। ଆପଣ ଦେଖିପାରୁଥିବେ ସେଇ ସୁଇଚ୍ଟା, ଯେଉଁଟାକୁ ଆମେ ଉପର ତଳ କରିଥିଲୁ। ଦର୍ଶକ ବନ୍ଧୁ, ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ରେ ଦେଖନ୍ତୁ, ଏବେ ଆମେ ଦେଖିବା ତାର ରାଇଟ୍ ସାଇଡ୍ ଭ୍ୟୁରେ। ରାଇଟ୍ ସାଇଡ୍ ଭ୍ୟୁରେ ଆପଣଙ୍କୁ ଏଥିରେ ଲାଇଟ୍ ଅନ୍ ଆଉ ଅଫ୍ କରିବା ପାଇଁ କି ସୁଇଚ୍ ମିଳିଥାଏ, ଇଣ୍ଡିକେଟର ସୁଇଚ୍ ମଧ୍ୟ ମିଳିଥାଏ। ନେକ୍ସଟ ହେଉଛି ହାଇ ବିମ୍, ଲୋ ବିମ୍ କରିବା ପାଇଁ ବି ମିଳିଯାଇଥାଏ। ଏବେ ଦର୍ଶକ ବନ୍ଧୁ, ତାର ଡ୍ୟାସବୋର୍ଡ ଦେଖନ୍ତୁ। ଡ୍ୟାସବୋର୍ଡଟା କେତେ କ୍ଲିନ୍ ଆଉ କେତେ ସ୍ପେସସ୍ ରହିଛି। ଏଇଟା ରହିଛି ତାର ସେଣ୍ଟର ମିରର, ଯେଉଁଥିରେ ଆପଣ ବ୍ୟାକ୍ ଭ୍ୟୁ ଦେଖିଥାନ୍ତି। ଏବେ ପ୍ରଥମେ ଏବେ ଦେଖି ନିଅନ୍ତୁ, ଏଇଟା ହେଉଛି ତାର ସନ୍ ଭାଇଜର। ଏଇ ସାଇଡ୍ରେ, ପ୍ୟାସେଞ୍ଜର ସାଇଡ୍ରେ ଆପଣଙ୍କୁ ଭ୍ୟାନିଟି ମିରର ମିଳିଯାଇଥାଏ। ନେକ୍ସଟ ଆପଣଙ୍କୁ ମିଳିଥାଏ ଡ୍ରାଇଭର ସିଟ୍ରେ ଗୋଟେ ସନ୍ ଭାଇଜର। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ସନ୍ ଭାଇଜର ୟୁଜ୍ କରିଥାନ୍ତି, ସେତେବେଳେ ଖରାର ଯେଉଁ କିରଣ ପଡ଼ିଥାଏ, ସେ କିରଣ ଗୁଡ଼ାକୁ ଆପଣ ଆଭଏଡ୍ କରିପାରିଥାନ୍ତି। ନେକ୍ସଟ ଷ୍ଟେପ୍ ଆପଣ ଦେଖନ୍ତୁ, ଏଇଟାକୁ କ୍ୟାବିନ୍ ଲାଇଟ୍ସ କୁହାଯାଇଥାଏ। ଏଇଠି ଆପଣଙ୍କୁ ଦୁଇଟା କ୍ୟାବିନ୍ ଲାଇଟ୍ସ ଆପଣଙ୍କୁ ଫ୍ରଣ୍ଟ ସିଟ୍ରେ ମିଳିଥାଏ। ଦେଖନ୍ତୁ, ଏଇଟା ତ ସୁଇଚ୍, ଏଇଠୁ ଆପଣ ଅନ୍ ଆଉ ଅଫ୍ କରିପାରିଥାନ୍ତି। ଆପଣଙ୍କୁ ରିୟରରେ ମଧ୍ୟ ଗୋଟେ କ୍ୟାବିନ୍ ଲାଇଟ୍ ମିଳିଯାଇଥାଏ। ରାତିରେ ଧର ଆପଣ ଟ୍ରାଭେଲ୍ କରୁଛନ୍ତି, ଦେଖନ୍ତୁ, ଏଇଟା ହେଉଛି ତାର ରିୟରରେ କ୍ୟାବିନ୍ ଲାଇଟ୍। ୟାର ଲାଇଟ୍ ବହୁତ ଡିସେଣ୍ଟ ରହିଛି। ଆପଣ ଧର କୁଆଡ଼େ ରାତିରେ ଟ୍ରାଭେଲ୍ କରୁଛନ୍ତି, ତ ଆପଣ ପଢ଼ାପଢ଼ି ପାଇଁକି ୟୁଜ୍ କରିପାରିଥାନ୍ତି। ଏଇଟା ହେଉଛି ତାର ରିୟର ସିଟ୍ସ। ରିୟର ସିଟ୍ସ ବହୁତ କମ୍ଫର୍ଟେବଲ୍ ଆଉ ବହୁତ ସ୍ପେସସ୍ ହେଇଥାଏ। ନେକ୍ସଟ ଜିନିଷ ଆମେ ଦେଖିବା, ସେଇଟା ହେଉଛି ରିୟର ଡିଫଗର। ସେଇଠି ଆପଣ ଯେତେବେଳେ ବ୍ୟାକ୍ କରୁଛନ୍ତି ଗାଡ଼ି, ଆପଣଙ୍କୁ ଭଲ ଭ୍ୟୁ ଆସିଥାଏ। ଦର୍ଶକ ବନ୍ଧୁ, ଏଇ ଯେଉଁ ଆମର ପଛର ଯେଉଁ ଡିଫଗର ଗ୍ଲାସ୍ ଅଛି, ସେଇଟାକୁ ଆଣ୍ଟି ଫଗିଂ ଗ୍ଲାସ୍ ମଧ୍ୟ କହିଥାନ୍ତି। ଦର୍ଶକ ବନ୍ଧୁ, ଭୁଲରେ ବି ଯଦି କେବେ ଆପଣଙ୍କର ରିୟର ଗ୍ଲାସ୍ କିମ୍ବା ଏ ଯେଉଁ ଡିଫଗର ଗ୍ଲାସ୍ ଆପଣଙ୍କର ଭାଙ୍ଗିଯିବ, ସେଇଟା ଆପଣଙ୍କୁ ଏକ୍ସଟ୍ରା କଷ୍ଟ ପଡ଼ିଥାଏ। ଦର୍ଶକ ବନ୍ଧୁ, ଏବେ ଆମେ ସାଇଡ୍ ଭ୍ୟୁ ଦେଖୁଛେ। ଏଇ ସାଇଡ଼୍ରେ ଦେଖନ୍ତୁ, ଗୋଟେ ଟ୍ରାଙ୍ଗୁଲାର ଭ୍ୟୁ ଦେଖାଯାଉଥିବ। ସେଇଟା ଆପଣଙ୍କୁ ଏକ୍ସଟ୍ରା ଲାଇଟ୍ କ୍ୟାବିନ୍ ଭିତରକୁ ଦେଇଥାଏ। ଜେନେରାଲି ସବୁ ଗାଡ଼ିରେ ଏଇ ସୁବିଧାଟା ଉପଲବ୍ଧ ହୋଇନଥାଏ। ଦର୍ଶକ ବନ୍ଧୁ, ଏବେ ଆମେ ଫ୍ରଣ୍ଟ ଭ୍ୟୁ ଦେଖୁଛେ। ଫ୍ରଣ୍ଟରେ ଏବେ ଆମର ଯେଉଁ କ୍ୟାବିନ୍ ଲାଇଟ୍ ଅଛି, ତାକୁ ବନ୍ଦ କରିଦେବା ଏବଂ ତାପରେ ଆମେ କ୍ୟାବିନ୍ ବାହାରକୁ ଯିବା। ଏବେ ଦେଖନ୍ତୁ, ଏଇଠି ଆପଣଙ୍କୁ ତିନିଟା ଜିନିଷ ମିଳିବ: ଅନ୍, ଅଫ୍ ଆଉ ଡୋର୍ କ୍ଲୋଜ୍ ଆଉ ବନ୍ଦ, ଓପନ୍ ଆଉ କ୍ଲୋଜ୍ କଲାବେଳେ ଏଇ ଲାଇଟ୍ଟା ଜଳିଥାଏ। ତ ଦର୍ଶକ ବନ୍ଧୁ, ଏଇଟା ହେଉଛି ଆପଣଙ୍କୁ ମିରର, ଯେଉଁଥିରେ ଆପଣ ବ୍ୟାକ୍ ଭ୍ୟୁ କ୍ଲିୟରଲି ଦେଖିପାରିଥାନ୍ତି ଆଉ ବହୁତ ଭଲ ବି ଦେଖାଯାଇଥାଏ। ୟାର ଯେଉଁ ସ୍କ୍ରିନ୍ ଅଛି, ସେଇଟା 10 ଇଞ୍ଚ ସ୍କ୍ରିନ୍ ଅଛି। ଏଥିରେ ଆପଣଙ୍କୁ ବିଭିନ୍ନ ପ୍ରକାରର ଇନଷ୍ଟ୍ରୁମେଣ୍ଟ ମୋଡ୍ସ ମିଳିଯାଏ। ଆପଣ ବହୁତ ସାରା ଜିନିଷ ସେଇଠି କରିପାରିବେ, ଯେଉଁଟା ଆପଣଙ୍କୁ ଏଣ୍ଟରଟେନ୍ କରିବ। ଦର୍ଶକ ବନ୍ଧୁ, ଆମେ ଏବେ ତଳକୁ ଆସିଲେ। ତଳେ ଦେଖନ୍ତୁ, ଆପଣଙ୍କୁ ଏଠି ଦୁଇଟା ଜିନିଷ ବହୁତ ସ୍ପେସିଫିକାଲି ମିଳୁଛି। ଗୋଟେ ହେଉଛି ଆପଣଙ୍କ USB charger, ଯେଉଁଥିରେ ଆପଣ ନିଜ ଫୋନ୍ ଚାର୍ଜ କରିଥାନ୍ତି। ନେକ୍ସଟ ତା ପାଖରେ ଆପଣଙ୍କୁ ଗୋଟେ 12 ଭୋଲ୍ଟ ସିଗାରେଟ୍ ଲାଇଟର ମିଳିବ, ଯେଉଁଟାରେ ଆପଣ ଆପଣଙ୍କ ଲ୍ୟାପଟପ୍ ମଧ୍ୟ ଚାର୍ଜ କରିପାରିଥାନ୍ତି। ଦେଖନ୍ତୁ, ଏଇଠି ଆପଣ ଦେଖିପାରୁଥିବେ, ଲେଖା ହେଇଛି USB ଆଉ ଏଇଟା ହେଉଛି 12 ଭୋଲ୍ଟ ସିଗାରେଟ୍ ଲାଇଟର। ଆପଣ ଏଇଠି ଖୋଲିକି ମଧ୍ୟ ଆମେ ଦେଖେଇଦେଲୁ। ଏଇଟା ହେଉଛି ତାର 12 ଭୋଲ୍ଟ ସକେଟ୍। ଏଇ ଦୁଇଟା ଜିନିଷ ସହିତ ଆପଣ ଏଇ ସାଇଡ଼୍ରେ ଆଉ ଗୋଟେ ଏକ୍ସଟ୍ରା ପଏଣ୍ଟ ମଧ୍ୟ ଦେଖିପାରିଥାନ୍ତି। ସେଇଟା ଆପଣଙ୍କ ଗାଡ଼ି ଗୋଟେ ଏକ୍ସଟ୍ରା ପଏଣ୍ଟ ଦେଇଥାଏ। ତ ନେକ୍ସଟ ଜିନିଷ ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖିନେବା କି ଏଇ ହ୍ୟୁଣ୍ଡାଇ i20 ଆପଣଙ୍କୁ କ'ଣ ସବୁ ଦେଇଥାଏ। ଏଇଟା ହେଉଛି ତାର ଗ୍ଲଭ୍ ବକ୍ସ। ଗ୍ଲଭ୍ ବକ୍ସ ମଧ୍ୟ ଆପଣଙ୍କୁ ଆମେ ଖୋଲିକି ଦେଖେଇ ଦେଉଛୁ। ଦେଖନ୍ତୁ, ୟାର ସ୍ପେସିଂ ବହୁତ ଅଧିକା ଅଛି। ଏଇଠି ଆପଣ ନିଜର ଯାହା ଡକ୍ୟୁମେଣ୍ଟ, ଜେନେରାଲି କାର୍ର ଯାହା ଡକ୍ୟୁମେଣ୍ଟ ଆପଣ ଏଇଠି ରଖିପାରିଥାନ୍ତି। ନହେଲେ ଆପଣ ଧର କିଛି ଅଲଗା ଡକ୍ୟୁମେଣ୍ଟସ୍ ରଖିବାର ଅଛି, ଆପଣ ଅଫିସିଆଲ ଡକ୍ୟୁମେଣ୍ଟସ୍, ତ ଏଠି ଏତିକି ସ୍ପେସ୍ ଅଛି କି ଆପଣ ରଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆମେ ତାର ଡୋର୍ସ ଦେଖିବା। ଡୋର୍ସରେ ଆପଣଙ୍କୁ ତାର ଯେଉଁ ଡିଜାଇନ୍ ଅଛି, ସେଇଟା ବହୁତ ବଢ଼ିଆ ଦେଖାଯାଇଥାଏ। ଏଇଠି ଆପଣଙ୍କୁ ସ୍ପେସ୍ ମିଳୁଛି। ଏଇଠି ଆପଣଙ୍କର ସ୍ପେସ୍ ଅଛି କିଛି ଡକ୍ୟୁମେଣ୍ଟସ୍ ରଖିବା ପାଇଁ, ବଟଲ, ୱାଟର ବଟଲ ଆପଣ ରଖିପାରିଥାନ୍ତି ଏବଂ ଏଇଠି ଆପଣଙ୍କୁ ମ୍ୟୁଜିକ୍ ଶୁଣିବା ପାଇଁ ସ୍ପିକର ମିଳିଥାଏ। ଡୋର୍ସରେ ଆପଣଙ୍କୁ ପାୱାର ୱିଣ୍ଡୋର କଣ୍ଟ୍ରୋଲ ମିଳିଥାଏ ଏବଂ ଡୋର୍ ଅନ୍ ଆଉ ଅଫ୍, ମାନେ ଖୋଲା ଓ ବନ୍ଦ କରିବା ପାଇଁକି ମଧ୍ୟ କଣ୍ଟ୍ରୋଲ ମିଳିଥାଏ। ତା ଡିଜାଇନିଂ ମଧ୍ୟ ବଢ଼ିଆ ହେଇଛି। ଲକ୍ ଆଉ ଅନଲକ୍ କରିବାର ଏଇଠି ଆପଣଙ୍କୁ ବଟନ୍ ମିଳିଥାଏ। ଦର୍ଶକ ବନ୍ଧୁ, ଆମେ ଇଣ୍ଟେରିୟର ଦେଖିଦେଲେ। ଏବେ ଆମେ ତାର ଏକ୍ସଟେରିୟର ଦେଖିବା। ଦେଖନ୍ତୁ, ଏଇଠି ତାର ଆପଣଙ୍କୁ ବଡି କଲରର ଡୋର୍ ହ୍ୟାଣ୍ଡେଲ ମିଳିଥାଏ। ୟାର ଯେଉଁ ବ୍ୟାକ୍ ଲାଇଟ୍ ଅଛି, ସେଇଟା ବହୁତ ଅପିଲିଂ ହୋଇଥାଏ। ନେକ୍ସଟ ଆପଣ ଦେଖୁଛନ୍ତି, ସେଇଟା ହେଉଛି ପେଟ୍ରୋଲ ଇଞ୍ଜେକ୍ଟ କରିବାର ଆପଣଙ୍କୁ କ୍ୟାବିନ୍। ସେଇଠି ଆପଣ ପେଟ୍ରୋଲ ଇଞ୍ଜେକ୍ଟ କରିଥାନ୍ତି। ଦେଖନ୍ତୁ, ୟାର ଯେଉଁ ରିୟର ଲାଇଟ୍ର ଡିଜାଇନ୍ ଅଛି, ସେଇଟା ବହୁତ ବଢ଼ିଆ ହେଇଥାଏ। ନେକ୍ସଟ ଜିନିଷ ଦର୍ଶକ ବନ୍ଧୁ, ଆମେ ଯିବା ତାର ଆଣ୍ଟେନା ଦେଖାଯାଉଛି। ଏଇ ଆଣ୍ଟେନା ବହୁତ ଛୋଟ ହେଇଥାଏ ଆଉ ବହୁତ ଡିସେଣ୍ଟ ହେଇଥାଏ। ଏଇଟା ଆପଣଙ୍କୁ ଗାଡ଼ିର ପଛରେ ମିଳିବ। ଜେନେରାଲି ସବୁ ଗାଡ଼ିର ଆଗରେ ଆଉ ସେଇଟା ୱାୟର୍ଡ ହେଇଥାଏ। ଏବେ ଦର୍ଶକ ବନ୍ଧୁ, ଆପଣ ଫ୍ରଣ୍ଟରେ ତାର ଲାଇଟ୍ସ ଦେଖୁଛନ୍ତି। ଏଇଟା ତା ହେଡ଼ଲାଇଟ୍, ଯେଉଁଟା ହାଲୋଜେନ୍ ହେଇଥାଏ। ତା ପାଖରେ ଆପଣଙ୍କୁ ତାର ଇଣ୍ଡିକେଟର୍ସ ମିଳିଥାଏ। ନେକ୍ସଟ ଯେତେବେଳେ ଆମେ ଯିବା, ନେକ୍ସଟ ଜିନିଷ ହେଉଛି ଆପଣଙ୍କୁ ଏବେ ଆମେ ଗାଡ଼ିର ସେଣ୍ଟର ଆଡ଼କୁ ମୁଭ୍ କରୁଛେ। ସେଣ୍ଟରରେ ଦେଖନ୍ତୁ, ଏଇଟା ହେଉଛି ତାର ଇଣ୍ଡିକେଟର ଲାଇଟ୍, ଆପଣଙ୍କୁ ଦେଖାଯାଉଥିବ ଅରେଞ୍ଜ କଲର୍ର। ନେକ୍ସଟ ଆମେ ସେଣ୍ଟର ଆଡ଼କୁ ଯେତେବେଳେ ମୁଭ୍ କରୁଛେ, ସେଇଠି ଆପଣଙ୍କୁ ଗ୍ରିଲ୍ସ ଦେଖାଯାଉଥିବ। ଗ୍ରିଲ୍ସ ବହୁତ ଡିସେଣ୍ଟ ଡିଜାଇନର ହେଇଥାଏ। ମଝିରେ ଆପଣଙ୍କୁ ହ୍ୟୁଣ୍ଡାଇର ଲୋଗୋ ମିଳିଥାଏ। ତା ତଳେ ଆପଣ ନମ୍ବର ପ୍ଲେଟ୍ ପାଇଁକି ସ୍ପେସ୍ ମଧ୍ୟ ମିଳିଯାଇଥାଏ। ଆପଣ ଏବେ ରାଇଟ୍କୁ ଯେତେବେଳେ ମୁଭ୍ କରୁଛନ୍ତି, ରାଇଟ୍ରେ ଆପଣଙ୍କୁ ସେ ହାଲୋଜେନ୍ ହେଡ଼ଲାଇଟ୍ ମିଳିବ ଏବଂ ଇଣ୍ଡିକେଟର ମିଳିବ। କିନ୍ତୁ ତଳେ ଆପଣ ଦେଖନ୍ତୁ, ଗୋଟେ ଟ୍ରାଙ୍ଗଲ ସେପ୍ର ଆପଣଙ୍କୁ କର୍ଣ୍ଣର ଲାଇଟ୍ ଏବଂ ଫଗ୍ ଲାଇଟ୍ ମିଳିଥାଏ। ଆପଣଙ୍କୁ ରାତିରେ ରୋଡ଼ର ଭ୍ୟୁ ବହୁତ ଭଲ ଆସିଥାଏ। ନେକ୍ସଟ ଜିନିଷ, ଆମେ ଧୀରେ ଧୀରେ ଏବେ ରାଇଟ୍କୁ ମୁଭ୍ କରିବା ଏବଂ ଦେଖିବା କି ଆଉ କ'ଣ କ'ଣ ଫିଚର୍ସ ଏକ୍ସଟେରିୟରରେ ଆମକୁ ହ୍ୟୁଣ୍ଡାଇ i20 ଦେଇଛି। ଏବେ ଆମେ ଦେଖୁଛେ ତା ହ୍ୱିଲ୍। ହ୍ୱିଲ୍ ଦେଖନ୍ତୁ କେତେ ଡିସେଣ୍ଟ, 17 ଇଞ୍ଚର ହେଇଥାଏ। ଏବେ ଉପରକୁ ଯେତେବେଳେ ଆମେ ଯାଉଛେ, ଏଇଟା ହେଉଛି ତାର ଆଉଟର ରିୟର ଭ୍ୟୁ ମିରର ଏବଂ ତାର ଡୋର୍ ହ୍ୟାଣ୍ଡେଲ୍ସ, ଯେଉଁଟା ଆପଣଙ୍କୁ ବଡି କଲର ମିଳିଥାଏ। ଆପଣ ଦୂରରୁ ଦେଖନ୍ତୁ କେତେ ବଢ଼ିଆ ଏବଂ କେତେ ଡିସେଣ୍ଟ କଲର୍ର ଆପଣଙ୍କୁ ହ୍ୟୁଣ୍ଡାଇ i20 ମିଳିଥାଏ। ଦର୍ଶକ ବନ୍ଧୁ, ଆପଣ ଯଦି କେବେ ହ୍ୟୁଣ୍ଡାଇ i20 କିଣିବାକୁ ଇଚ୍ଛା କରନ୍ତି, ତାହେଲେ ଆପଣ ଆଦିତ୍ୟ ମୋଟର୍ସ, ଯେଉଁଟା ଭୁବନେଶ୍ୱରରେ ଅଛି, ସେଇଠୁ ଆପଣ ଯାଇକି ବ୍ରାଣ୍ଡ ନ୍ୟୁ ହ୍ୟୁଣ୍ଡାଇ i20 କିଣିଥାନ୍ତି। ଆଜିର ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର।